ଆରମ୍ଭ ହେବ ଆଉ 24 ଓ 25ରେ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। ତେବେ ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଓ ଭଦ୍ରକରେ ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା କରାଯାଉଛି। ଏହାର ପ୍ରଭାବରେ କଟକ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ଗଞ୍ଜାମରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ଯଦି ଉତ୍ତର ପଶ୍ଚିମକୁ ଏହି ଘୂର୍ଣ୍ଣିବଳୟ କ୍ଷେତ୍ରଟି ବା ଲଘୁଚାପ କ୍ଷେତ୍ରଟି ଗତି କରେ, ତେବେ ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା କରାଇପାରେ। ଆଉ ଉପକୂଳ ପାଖକୁ ଆସିଲେ ଉପକୂଳ ଅଞ୍ଚଳ ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁରରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ସେହିପରି ଭାବରେ ଏହାର ପ୍ରଭାବ ଯୋଗୁଁ ଅନୁଗୁଳ, କନ୍ଧମାଳ, ରାୟଗଡ଼ାରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଥିବା ନେଇ ପୂର୍ବାନୁମାନ କରାଯାଉଛି। ଯେଉଁଭଳି ଭାବରେ ଓଡ଼ିଶା ଉପକୂଳ ମୁହାଁ ହୋଇପାରେ ବାତ୍ୟା, ସେ ନେଇ ପୂର୍ବାନୁମାନ କରାଯାଉଛି। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଏକ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ ଲଘୁଚାପ ପ୍ରଭାବରେ ଅକ୍ଟୋବର 23ରୁ ବର୍ଷା ଆରମ୍ଭ ହୋଇଯିବ ଆଉ 24 ଓ 25ରେ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। ବିଶେଷ କରିକି ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଭଦ୍ରକରେ ପ୍ରବଳ ବର୍ଷା ହେବାର ମଧ୍ୟ ଆଶଙ୍କା କରାଯାଉଛି। ଏହା ସହିତ ଢେଙ୍କାନାଳ, କନ୍ଧମାଳ, ନୟାଗଡ଼, ଗଞ୍ଜାମରେ ମଧ୍ୟ ପ୍ରବଳ ବର୍ଷା ହେବ। ଯଦି ଉତ୍ତର ପଶ୍ଚିମକୁ ଏହା ଗତି କରେ, ତେବେ ପଶ୍ଚିମ ଓଡ଼ିଶାରେ ଏହା ପ୍ରବଳ ବର୍ଷା କରାଇପାରେ। ଆଉ ଉପକୂଳ ପାଖକୁ ଯଦି ଆସିବ, ତେବେ ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁରରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ସେହିପରି ଭାବରେ ଅନୁଗୁଳ, କନ୍ଧମାଳ ଏବଂ ନୟାଗଡ଼ରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। କିନ୍ତୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ପ୍ରଥମେ ଘୂର୍ଣ୍ଣିବଳୟ କ୍ଷେତ୍ରଟି ସୃଷ୍ଟି ହେବ, ତାପରେ ଲଘୁଚାପରେ ପରିଣତ ହେବ ଏବଂ ପରବର୍ତ୍ତୀ ସମୟରେ ହିଁ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହେବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ନିରୁପମା ଶରତ ସାହୁ, ପାଣିପାଗ ବିଶେଷଜ୍ଞ ବିଜ୍ଞାନୀଙ୍କ ସହିତ। ଆସୁ ନଜର ପକାଇ ନେବା।
ଆମେ କହୁଥିଲୁ ଯେ ୟାର ପ୍ରଭାବରେ ବର୍ଷା ଓଡ଼ିଶାରେ ହେବ କି? ବର୍ଷାର ପ୍ରଭାବ କେମିତି ରହିବ? ଯଦି ବର୍ଷା ହୁଏ, ବିଶେଷ କରି କେଉଁ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି ଆଉ କେତେ ବର୍ଷା ହେବ?
ବର୍ଷା ଆପଣଙ୍କର ଯାହା ମଡେଲରୁ ଜଣାପଡ଼ୁଛି, 23 ତାରିଖରୁ ବର୍ଷା ରହିବ। ଯଦିଓ 22 ତାରିଖ ରାତିରେ କାଁ ଭାଁ ବର୍ଷା ହେଇପାରେ ଉପକୂଳ ପାଟରେ, କିନ୍ତୁ 23 ତାରିଖରୁ ଧୀରେ ଧୀରେ ବର୍ଷାର ପ୍ରଭାବ ବଢ଼ିବ। କିନ୍ତୁ 24, 25ରେ ବର୍ଷାର ପରିମାଣ ଅଧିକ ରହିବ। ଆଉ ଆପଣଙ୍କର ମେନଲି ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିକ୍ଟ ଯେଉଁଟା ରହିଲା, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ଢେଙ୍କାନାଳ, କନ୍ଧମାଳ, ଅନୁଗୁଳ, ନୟାଗଡ଼, ଇଭିନ୍ ଗଞ୍ଜାମ, ଏଇ ଯେଉଁ ପକେଟ୍ ରହିଲା, ଏଇ ପକେଟରେ ବର୍ଷାର ପ୍ରଭାବ ଅଧିକ ରହିବ। ତା ଛଡ଼ା ଆପଣଙ୍କର କିଛି ମଡେଲ ଇଣ୍ଡିକେଟ୍ କରୁଛନ୍ତି ଉତ୍ତର ପଶ୍ଚିମକୁ ଯିବ, କିଛି ମଡେଲ ଦକ୍ଷିଣ ପଶ୍ଚିମକୁ ଦେଖାଉଛନ୍ତି। ଯଦି ଉତ୍ତର ପଶ୍ଚିମକୁ ଗତି କଲା, ତେବେ ଆପଣଙ୍କର ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବି ବର୍ଷାର ପ୍ରଭାବ ରହିବ।
ସାର୍, ଯେଉଁ କଥା ବିଭିନ୍ନ ମଡେଲ ଆକଳନ କଲେଣି ଯେ ଓଡ଼ିଶା ଉପକୂଳରେ ଅତିକ୍ରମ କରିବ ଏବଂ ଗୋପାଳପୁରରୁ ବାଲେଶ୍ୱର ଭିତରେ ଅଧିକାଂଶ ସ୍ଥାନରେ ଯାହା ଦେଖାଯାଉଛି ମଡେଲ ଆକଳନ କରୁଛନ୍ତି, ତେବେ ସେଠି ପବନର ବେଗ ଯଦି ଆମେ କହିବା, ଯଦି 24 ତାରିଖ ସକାଳେ ଅତିକ୍ରମ କରେ କିଭଳି ଭାବରେ ରହିବ ଏବଂ ବର୍ଷା କେତେ ମାତ୍ରାରେ ହେବ? ଅଧିକ ବର୍ଷାର ସମ୍ଭାବନା ରହିଛି କି ଅକ୍ଟୋବର ବାତ୍ୟାରେ? ଅକ୍ଟୋବର ବାତ୍ୟାରେ ଆମେ ଯଦି କହିବା, କେତେ ବର୍ଷାର ସମ୍ଭାବନା କେତେ ରହିବ? ଯଦି ଆମେ କହିବା, ଯଦି ଏହା ଗତି କରେ ଗୋପାଳପୁରରୁ ବାଲେଶ୍ୱର ଭିତର ଦେଇ ଯଦି ଗତି କରେ, କେମିତି ରହିବ ଏହାର ବର୍ଷାର ପ୍ରଭାବ, ଆପଣ କେମିତି ଦେଖୁଛନ୍ତି?
ଆକ୍ଚୁଆଲି ବର୍ଷା ଅଧିକ ବର୍ଷା ରହିବ। ଯେମିତି କହିଲି, ଉପକୂଳ ପାଟରେ ଇନିସିଆଲି ବର୍ଷା ବହୁତ ଅଧିକ ହେବ। ତାପରେ ଉପକୂଳ ପାଟ ଯେତେବେଳେ ପାଖାପାଖି ହେଇଯିବ, ତାପରେ ଆପଣଙ୍କର ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁର ଆଉ ଅନୁଗୁଳ, କନ୍ଧମାଳ, ନୟାଗଡ଼ ଏ ପକେଟରେ ବର୍ଷା ହେବ। କାରଣ ଇନିସିଆଲି ବର୍ଷାର ପରିମାଣ ଅଧିକ ରହିବ। ଆପଣଙ୍କର ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇ ଜିଲ୍ଲାରେ ଅଧିକ ବର୍ଷା ରହିବ। ଇଭିନ୍ ଭଦ୍ରକ ଏଇ ପକେଟରେ ବର୍ଷାର ପରିମାଣ ଅଧିକ ରହିବ। ଡିପେଣ୍ଡ କରୁଛି ତାର କେଉଁ ଲୋକେସନ୍ ଦେଇକି କ୍ରସ୍ କରିବାର ଅଛି। କିନ୍ତୁ ଏଇ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଏଇ ଯାଜପୁର ଏଇ ପକେଟରେ ବର୍ଷାର ପରିମାଣ ଅଧିକ ଇନିସିଆଲ ରହିବ। ଆଉ ତାପରେ ବର୍ଷାର ପରିମାଣ ଧୀରେ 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 ଭିତରକୁ ବଢ଼ିବ। ଆପଣ ଖୋର୍ଦ୍ଧା, କଟକ, ଢେଙ୍କାନାଳ ଆଉ କେଉଁଝର, ତା ଛଡ଼ା ଆପଣଙ୍କର କନ୍ଧମାଳ, ଅନୁଗୁଳ ଏ ପକେଟରେ ବି, ନୟାଗଡ଼ ଏ ପକେଟରେ ବି ବର୍ଷାର ପରିମାଣ ଅଧିକ ରହିବ। ଯେତେବେଳେ ଯେତେ ଭିତରକୁ ଯିବ, ବର୍ଷା ଧୀରେ ଧୀରେ କମି ଆସିବ। ଯଦି ଡିପେଣ୍ଡ କରୁଛି ସେ ତାର ଇଣ୍ଟେନ୍ସିଟିଟା ମେଣ୍ଟେନ୍ କରୁଛି ନାହିଁ। କିନ୍ତୁ ଅଧିକାଂଶ ମଡେଲ ଦେଖାଉଛନ୍ତି କୋଷ୍ଟକୁ କ୍ରସ୍ କଲା ପରେ ସେ ଦୁର୍ବଳ ହେବାର ସମ୍ଭାବନା ରହୁଛି। ଆଉ
ସାର୍, ଆଉ ଗୋଟେ କଥା ଆପଣଙ୍କୁ ପଚାରିବି ଯେ 22 ତାରିଖରେ ଲଘୁଚାପ କୁହାଯାଉଛି, 24 ତାରିଖରେ ବାତ୍ୟା ହୋଇ ତାହା ଉପକୂଳକୁ ଅତିକ୍ରମ କରୁଛି, ଯେ ଖୁବ୍ ଶୀଘ୍ର ଏହା ଇଣ୍ଟେନ୍ସିଫାଇ ହେଉଛି ବା ଖୁବ୍ ଶୀଘ୍ର ଏହା ତୀବ୍ର ହୋଇ ଉପକୂଳକୁ ଅତିକ୍ରମ କରିଯାଉଛି, ସେମିତି କାହିଁକି ଦେଖିବାକୁ ମିଳୁଛି?
କାରଣ ଏ ସିଷ୍ଟମଟା ଟିକେ ଉତ୍ତର ଅନ୍ୟ ସିଷ୍ଟମଟା ଯେତେ ଆପଣ କହୁଛନ୍ତି ଫାଇଲିନ୍ ହଉ, 99 ସୁପର, ସେମାନେ ଦକ୍ଷିଣ ଆଣ୍ଡାମାନ ସାଗର ତେନେସେରିନ୍ କୋଷ୍ଟ ଆସୁଥିଲା ସେପଟେ ଦକ୍ଷିଣ। ଏଟା ଟିକେ ଉପରୁ ରହୁଛି, ଆପଣଙ୍କର ପୋର୍ଟ ବ୍ଲେୟାରର ଟିକେ ପୂର୍ବକୁ ରହୁଛି, ଯେଉଁଟାକି ଉତ୍ତର ଆଣ୍ଡାମାନ ସାଗର ରହୁଛି। ଆଉ ତାର ଡିଷ୍ଟାନ୍ସଟା କଭର କମ୍ ରହୁଛି। ଆଉ ହେଇପାରେ ୱିଣ୍ଡର ଫୋର୍ସ ଫଳରେ ସେ ତାର ଇନିସିଆଲି ମୁଭମେଣ୍ଟଟା ଦେଖାଉଛି, କିନ୍ତୁ ଯେତେବେଳେ ଫର୍ମେସନ୍ ହେବ ଜାଣିହେବ। ଯଦିଓ ଏବେ ଆପଣଙ୍କର ଦେଖାଉଛି ଯେ 22 ତାରିଖରେ କହୁଛନ୍ତି ଆପଣ ଲଘୁଚାପ ବା 24 ତାରିଖ ଉପକୂଳ ପାଖକୁ ପଳେଇ ଆସୁଛି 2 ଦିନ ଭିତରେ, କାରଣ ଏଟା ଡିଷ୍ଟାନ୍ସ ଯେତେବେଳେ ଲଘୁଚାପ ଯେତେବେଳେ ଆଇଦର ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲ, ମାନେ କେନ୍ଦ୍ରୀୟ ବଙ୍ଗୋପସାଗରକୁ ପଳେଇ ଆସିଥିବ। କେନ୍ଦ୍ରୀୟ ବଙ୍ଗୋପସାଗରରୁ ଡିଷ୍ଟାନ୍ସ ଉପରେ ଡିପେଣ୍ଡ କରୁଛି ତାର ମୁଭମେଣ୍ଟ କେତେବେଳେ। ସମୟ ସମୟ ସ୍ଲୋ ରହେ, 5 କିଲୋମିଟର 6 କିଲୋମିଟର ଘଣ୍ଟା ପ୍ରତି ରହେ। ଆଉ ଯଦି 15-20 କିଲୋମିଟର ତାହେଲେ ଫାଷ୍ଟ ମୁଭମେଣ୍ଟ ହେବ। ତାର ମୁଭମେଣ୍ଟଟା ଦେଖିବାକୁ ପଡ଼ିବ। ଏବେ ମଡେଲ ଯାହା ଦେଉଛି ସେଟା ଆପଣଙ୍କର ଏକ୍ଜାକ୍ଟଲି ନ ହେଇପାରେ, କାରଣ ଫର୍ମେସନ୍ ହେଲା ପରେ ତାର ଗତି ଦେଖିବାକୁ ପଡ଼ିବ, ପର ଆୱାର କେତେ ରହୁଛି, ସେ ଅନୁସାରେ ତାର ଡିଷ୍ଟାନ୍ସ କଭର କରିବ ଏବଂ କୋଷ୍ଟକୁ କେଉଁ ସମୟରେ କ୍ରସ୍ କରିବ, ତାର ସ୍ପିଡ଼ କେତେ ରହିବ, ସେଟା ଜାଣିହେବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନିରୁପମା ବେହେରା ରହିଛନ୍ତି ପ୍ରତିନିଧି ସିଧାସଳଖ ଫୋନ୍ ଲାଇନ୍ ମାଧ୍ୟମରେ। ନିରୁପମା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ କୁହାଯାଉଛି? ଏ ଲଘୁଚାପ କ୍ଷେତ୍ରଟି ଯେତେବେଳେ ସୃଷ୍ଟି ହେବ, ଏହା କେତେ ବଡ଼ ହୋଇପାରେ? ଏହା ପରବର୍ତ୍ତୀ ସମୟରେ ଘନୀଭୂତ ହେଲେ କେତେ ପ୍ରଭାବ ରହିବ? ନିରୁପମା।
ତପନ, ଯଦି ଆମେ କହିବା, ଯେଉଁ କଥା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଯେ 20 ତାରିଖ ସୁଦ୍ଧା ଉତ୍ତର ଆଣ୍ଡାମାନ ସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ କ୍ରମଶଃ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 22 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପର ରୂପ ନେବ। କିନ୍ତୁ ଏବେ ବି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ ଯେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେତେବେଳେ ଲଘୁଚାପର ରୂପ ନେବ, ଏହାପରେ ଏହାର ଗତିପଥ କେଉଁ ଦିଗକୁ ରହିବ। ଉତ୍ତର ପଶ୍ଚିମ ଦିଗରେ ଏହାର ଗତିପଥ ବଜାୟ ରଖି ଓଡ଼ିଶା ଉପକୂଳ ମୁହାଁ ହେବ କି ଆମେ ଯଦି କହିବା ଯେ ଏହାର ଗତି ପରିବର୍ତ୍ତନ ହେବ ଏବଂ କେତେ ଘନୀଭୂତ ହେବ, ତୀବ୍ରତା କେତେ ରହିବ, ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଏବେ ବି ଆଇଏମଡି ପକ୍ଷରୁ ଦିଆଯାଇ ନାହିଁ। କିନ୍ତୁ ପୂର୍ବରୁ ଯଦି ଆମେ କହିବା, ଆଇଏମଡିର ଯୋଉ ଦୀର୍ଘମିଆଦୀ ଆକଳନ ରହିଥିଲା, ଯୋଉଠି ପୂର୍ବାନୁମାନ କରାଯାଇଥିଲା ଯେ 24 ତାରିଖ ସୁଦ୍ଧା ଏହା ଓଡ଼ିଶା ଉପକୂଳରେ ପହଞ୍ଚିବ, ପ୍ରଭାବରେ 23 ଓ 24ରୁ, 23ରୁ ଆମେ ଯଦି କହିବା ବର୍ଷାର ପରିମାଣ ରାଜ୍ୟରେ ବୃଦ୍ଧି ପାଇବା ନେଇ କୁହାଯାଉଛି। ଏବଂ ପ୍ରାଥମିକ ପର୍ଯ୍ୟାୟରେ ଆଇଏମଡି ପକ୍ଷରୁ ଯାହା କୁହାଯାଉଛି ଯେ ଆଭ୍ୟନ୍ତରୀଣ ଓଡ଼ିଶା ସାଙ୍ଗକୁ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ସେପଟେ ଶରତ ସାହୁ ମଧ୍ୟ ଯେଉଁ କଥା କହିଛନ୍ତି ଯେ ଯଦି ଏହା ଉତ୍ତର ପଶ୍ଚିମ ଦିଗରେ ବଜାୟ ରଖେ ଗତି ଏବଂ ଅବପାତ ବା ତାଠାରୁ ଅଧିକ ହୁଏ ବା ଆମେ ଯଦି କହିବା ବାତ୍ୟାର ରୂପ ନିଏ, ସେ ନିଶ୍ଚିନ୍ତ ଭାବରେ ଉପକୂଳ ଓଡ଼ିଶା ସାଙ୍ଗକୁ କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ନୟାଗଡ଼ ଭଳି ଜିଲ୍ଲା ଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ହେବ ଏବଂ କ୍ରମଶଃ ଯେତିକି ଭିତରକୁ, ଅର୍ଥାତ୍ ଯେତିକି ଯେତିକି ସ୍ଥଳଭାଗକୁ ଯିବ, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କ୍ରମଶଃ ବର୍ଷାର ମାତ୍ରା ବା ପ୍ରଭାବ ବୃଦ୍ଧି ପାଇବ। କିନ୍ତୁ ସେସବୁ ଆମେ ଯଦି କହିବା, ଆଉ 2 ଦିନର ସମୟ, 20 ତାରିଖରେ ଘୂର୍ଣ୍ଣିବଳୟ ପ୍ରଥମ ପର୍ଯ୍ୟାୟରେ ସୃଷ୍ଟି ହେବ, ଏହାପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଆଶା କରାଯାଉଛି ଯେ ଯେତେବେଳେ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ଏହାପରେ ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ।
ନିଶ୍ଚିତ ଭାବରେ ଯେତେବେଳେ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ଯାହା ଅନୁମାନ କରାଯାଉଛି ଯେ ବର୍ଷା ଆରମ୍ଭ ହୋଇଯିବ 23 ପରଠାରୁ ରାଜ୍ୟରେ। ବର୍ଷା ଯେତେବେଳେ ଆରମ୍ଭ ହେବ, ବର୍ଷାର ପ୍ରଭାବ କେତେ ରହିପାରେ, କେଉଁ ଅଞ୍ଚଳ ଉପରେ ବର୍ଷାର ଅଧିକ ପ୍ରଭାବ ରହିବ, ସେ ସମ୍ପର୍କରେ କିଛି ସୂଚନା ବର୍ତ୍ତମାନ ସୁଦ୍ଧା ବିସ୍ତୃତ ଭାବରେ ଦିଆଗଲାଣି? ବର୍ଷାର ପରିମାଣ କେତେ ରହିବ, ନିରୁପମା?
ଦେଖନ୍ତୁ, ସବୁବେଳେ ଘୂର୍ଣ୍ଣିବଳୟ ଲଘୁଚାପଟି ଯେତେବେଳେ ଘନୀଭୂତ ହେବା ଆରମ୍ଭ କରେ, ଏହାର ତୀବ୍ରତା ଓ ଗଭୀରତା ଦେଖି ଆମେ କହିବା ବର୍ଷା ବା ପ୍ରଭାବ ଏହାର କେତେ ରହିବ ତାହା ଜଣାଯାଇଥାଏ। ତେଣୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆକଳନ କରାଯାଇ ନାହିଁ ଯେ ଏହାର ତୀବ୍ରତା କେତେ ରହିବ ଏବଂ ଲଘୁଚାପ କ୍ଷେତ୍ରଟି ମଧ୍ୟ ଆମେ ଯଦି କହିବା ଉପକୂଳ ଠାରୁ କେତେ ଦୂରରେ ରହିବ, କେତେ ପ୍ରଭାବ ପକାଇବ, ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। କିନ୍ତୁ ଯାହା ପ୍ରାଥମିକ ଆକଳନ କହୁଛି ଯେ 23 ତାରିଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ, ବର୍ଷା ରାଜ୍ୟରେ ହେବ। କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ପାଗ ରହିଛି, ସେଥିରୁ ନିଶ୍ଚିତ ଭାବେ ଆଶ୍ୱସ୍ତି ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅପେକ୍ଷା ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ।
ନିଶ୍ଚିତ ଭାବରେ ନିରୁପମା, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ। ପ୍ରତିନିଧି ଥିଲେ ନିରୁପମା ବେହେରା, ଅଧିକ ସୂଚନା ଦେଉଥିଲେ। ଲଘୁଚାପ ପ୍ରଭାବରେ ଅକ୍ଟୋବର 23ରୁ ରାଜ୍ୟରେ ବର୍ଷା ଆରମ୍ଭ ହେବାକୁ ଥିବା ବେଳେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ଏହା ସୃଷ୍ଟି ହେବା ପରେ ହିଁ ସ୍ପଷ୍ଟ ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସିବ।